14 ଜଣରୁ 16 ଜଣ ମରିଯାଇଛନ୍ତି। ଯେଉଁ 16 ଜଣ ମରିଛନ୍ତି, 15 ଜଣ ନିପଟ ଗରିବ ମୂଲିଆ। କିଏ ଧାନ କାଟୁଥିଲା ମରିଛି, କିଏ ଧାନ ଜଗୁଥିଲା ମରିଛି, କିଏ ବାଲି ଲୋଡ଼ କରୁଥିଲା ଟ୍ରାକ୍ଟରରେ ମରିଛି, ମହିଳା ମଧ୍ୟ ମରିଛନ୍ତି। ମାନେ ଯାହାକୁ କୁହାଯାଏ ଅତି ଦୁଃଖୀ ଲୋକ ମରିଛନ୍ତି। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପାଇଁ ଗୋଟେ କିଛି ଘୋଷଣା ହେବନି? ଟଙ୍କା 10 ଲକ୍ଷ ତାଙ୍କୁ ଦିଅ। ସେ ଗାଁ ଗହଳି ଲୋକ ସବୁ, ପଶ୍ଚିମାଞ୍ଚଳ ଗରିବ ଲୋକ ସବୁ।
ଅନୁସାରେ ମିଳିବ ସେମାନଙ୍କୁ ସାର୍?
ସିଏ କ'ଣ ମିଳିବ ପରେ କଥା, ଟଙ୍କା 10 ଲକ୍ଷ ଲେଖା ଦିଅ। ନିପଟ ଗରିବ ସେମାନେ ଛଟପଟ ହେଉଛନ୍ତି ଭୋକ ଉପାସରେ, ବଞ୍ଚିଯାଆନ୍ତୁ ସେ ପରିବାର। କିଏ କ'ଣ ମୋହନ ମାଝୀ କ'ଣ ହାତରୁ ଦେବେ ନା ନରେନ୍ଦ୍ର ମୋଦି ହାତରୁ ଦେବେ? ଦୈବ ଦୁର୍ଘଟଣା, ବଜ୍ରପାତରେ ମରିଛନ୍ତି। ତେଣୁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ 10 ଲକ୍ଷ ଲେଖା ଏ ଗରିବ ଲୋକ ଯେଉଁମାନେ ମରିଛନ୍ତି, ଏ ସିଜିନରେ ପ୍ରାୟ 31 ଜଣ ମରିଛନ୍ତି, ସେ 31 ଜଣଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ମୁଁ ନିବେଦନ କରୁଛି।